ବନ୍ଧୁଗଣ, ପିଲାପିଲିଙ୍କ ନାମକରଣ କଲାବେଳେ ଆମେ ରାମ, ଜଗନ୍ନାଥ, କୃଷ୍ଣ, ଶିବ ପ୍ରାୟ ଏହି ନାମ ଗୁଡ଼ାକ ଦେଇଥାଉ। ବେଳେବେଳେ ଏହି ନାମର ପିଲାମାନଙ୍କୁ ହଉ କିମ୍ବା ସାଙ୍ଗସାଥିମାନଙ୍କୁ ହଉ ଗାଳି ଦେବା ବେଳେ ଭଗବାନଙ୍କ ନାମରେ ମଧ୍ୟ ଗାଳି ପଡ଼ିଯାଏ। ନମସ୍କାର ବନ୍ଧୁଗଣ, ଭାରତୀୟ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ପିଲାଙ୍କ ନାମ ଭଗବାନଙ୍କ ନାମ ରଖି କିପରି ଜଣେ ପିତା ସ୍ୱର୍ଗବାସୀ ହେଲେ ସେ ସମ୍ବନ୍ଧରେ ଜାଣିବା। ଅଜାମିଳ ନାମରେ ଜଣେ ବ୍ରାହ୍ମଣ ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ ଅଲୌକିକ ଗୁଣ ସମ୍ପନ୍ନ ଥିଲେ। ଶୀଳ, ସଦାଚାର, ବିନମ୍ରତା, ସତ୍ୟତା ଏ ସମସ୍ତ ଗୁଣ ସହଜରେ ବିଦ୍ୟମାନ ଥିଲା। ଅନେକ ଶାସ୍ତ୍ର ସେ ଅଧ୍ୟୟନ କରିଥିଲେ। ଗୁରୁଜନ ଏବଂ ଅତିଥିମାନଙ୍କ ସେବାରେ ସେ ତିଳେ ହିଁ ତ୍ରୁଟି କରନ୍ତି ନାହିଁ। ତାଙ୍କର ବାଣୀ ମଧ୍ୟ ବହୁତ ସଂଯମ। ଅହଙ୍କାର ତାଙ୍କୁ ସ୍ପର୍ଶ ମଧ୍ୟ କରିପାରିନଥିଲା। ତାଙ୍କର ପିତା ପ୍ରତିଦିନ ଯଜ୍ଞ କରୁଥିଲେ। ତାଙ୍କ ନିମନ୍ତେ ବଣରୁ ଫଳ, ମୂଳ, କୁଶ ଆଦି ପୂଜନ ସାମଗ୍ରୀ ଅଜାମିଳ ଆଣୁଥିଲେ। ଦିନେ ସେ ଯଜ୍ଞ ସାମଗ୍ରୀ ନେଇ ବଣରୁ ଫେରୁଥିଲେ। ଅଚାନକ ଜଣେ ମହିଳାଙ୍କ ତୃପ୍ତିଭରା ହସ ତାଙ୍କ କାନରେ ବାଜିଲା। ଦେଖିଲେ ଗୋଟେ ଭଙ୍ଗା କୁଡ଼ିଆଟେ ଅଛି, ଆଉ ସେ କୁଡ଼ିଆ ଆଡ଼ୁ ହସ ଟିକକ ଶୁଭାଯାଉଛି। କାହିଁକି କେଜାଣି କୁଡ଼ିଆ ଆଡ଼କୁ ତାଙ୍କ ମନ ଟାଣି ହେଲା। ତାଙ୍କର ଦୃଷ୍ଟି ଜଣେ ଯୁବକ ଉପରେ ପଡ଼ିଲା, ଯିଏକି ଶୃଙ୍ଗାର କଳା ଦ୍ୱାରା ଏକ ବେଶ୍ୟା ସହିତ ଆନନ୍ଦିତ ହେଉଥିଲା। ସେଦିନ ତାଙ୍କର ଉନ୍ମତ୍ତ ଅବସ୍ଥା ଦେଖି ବାର ବାର ସେହି କଥାକୁ ମନେ ପକାଇଲେ। ନିଜକୁ ବହୁତ ରୋକିବାକୁ ଚେଷ୍ଟା କଲେ, ହେଲେ ପାରିଲେ ନାହିଁ। ଏଥର ଭୋଗ ସାମଗ୍ରୀ ଆଣିବା ସେ ଦୃଶ୍ୟ ଦେଖିବାର ବାହାନା ହୋଇଗଲା। ଏହା ତାଙ୍କ ଉପରେ ଏତେ ପ୍ରଭାବ ପକାଇଲା କି ସେ ବାରମ୍ବାର ସେହି ଦୃଶ୍ୟ ଦେଖି ଆନନ୍ଦିତ ହେଲେ। ଅଜାମିଳ ଧୀରେ ଧୀରେ ମୋହାଚ୍ଛନ୍ନ ହେବାକୁ ଲାଗିଲେ। ନିଜର ବିବେକ ମଧ୍ୟ ହରାଇଲେ। ଦିନେ ନିଜକୁ ରୋକି ନପାରି ବେଶ୍ୟା ନିକଟରେ ଯାଇ ପହଞ୍ଚିଲେ। ବେଶ୍ୟାକୁ ପ୍ରସନ୍ନ କରିବାକୁ ଯାଇ ନିଜର ଧନ ସମ୍ପତ୍ତିକୁ ବର୍ବାଦ କରିବାକୁ ଲାଗିଲେ। ବେଶ୍ୟା କୁଚକ୍ରରେ ଏମିତି ପଡ଼ିଲେ ଯେ ନିଜର ବିବାହିତ ପତ୍ନୀଙ୍କୁ ସୁଦ୍ଧା ଭୁଲିଗଲେ। ପତ୍ନୀଙ୍କୁ ପରିତ୍ୟାଗ କରି ବେଶ୍ୟା ଘରେ ରହିବାକୁ ଲାଗିଲେ। ଏବେ ବେଶ୍ୟାର ବଡ଼ କୁଟୁମ୍ବର ଭରଣ ପୋଷଣ ଭାର ଅଜାମିଳ ଉପରେ ପଡ଼ିଲା। କୁକର୍ମର କୁପରିଣାମ ସ୍ୱରୂପ ଅସଦାଚାରୀ ଏବଂ ଶାସ୍ତ୍ରୋକ୍ତ ବର୍ଣ୍ଣାଶ୍ରମ ପାଳକ ଆଜି ଏକ କୁଳଟାର କୁଟୁମ୍ବ ପାଳନ କରିବା ନିମନ୍ତେ ନ୍ୟାୟ ବା ଅନ୍ୟାୟ ଯେକୌଣସି ଉପାୟରେ ଅର୍ଥ ଉପାର୍ଜନ କରିବାରେ ଲାଗିଲା। ବହୁତ ଦିନ ପର୍ଯ୍ୟନ୍ତ ବେଶ୍ୟାର ଅପବିତ୍ର ଅନ୍ନଭକ୍ଷଣ କରି ତାର ବୁଦ୍ଧିଭ୍ରଷ୍ଟ ହୋଇଗଲା। କେତେବେଳେ ବାଟୋଇମାନଙ୍କୁ ଗଛରେ ବାନ୍ଧି ତାଙ୍କ ପାଖରୁ ଲୁଟିଲା ତ କେତେବେଳେ ଜୁଆ ଖେଳି ଛଳ ଦ୍ୱାରା ପ୍ରତିପକ୍ଷକୁ ହରାଇ ଧନ ଉପାର୍ଜନ କଲା। ଅନ୍ୟକୁ ହଇରାଣ କରିବାରେ କି କଷ୍ଟ ଦେବାରେ ଟିକିଏ ମାତ୍ର କୁଣ୍ଠାବୋଧ କଲା ନାହିଁ। ସେହି ବେଶ୍ୟାର ଗର୍ଭରୁ ଗୋଟି ଗୋଟି କରି 10 ଗୋଟି ପୁଅ ଜନ୍ମ ନେଲେ। ସମସ୍ତେ ଉଦ୍ଧତ ଏବଂ କୁକର୍ମରେ ଲିପ୍ତ ରହିଲେ। ସେପଟେ ବିବାହିତ ପତ୍ନୀଙ୍କର ମଧ୍ୟ ଗୋଟେ ପୁତ୍ର ଥାଏ। ସେ ପୁତ୍ର ଖୁବ୍ ସୁନ୍ଦର ଏବଂ ଚରିତ୍ରବାନ ହେଲା, କାହିଁକି ନା ପିତା ମଧ୍ୟ ଚରିତ୍ରବାନ ହିଁ ତ ଥିଲେ। ତାଙ୍କୁ ସିନା ପରିବେଶ କୁସଙ୍ଗତି ଅଧପତନ କରାଇଲା। ବିବାହିତ ପତ୍ନୀଙ୍କ ପୁତ୍ର ଏତେ ଯଶ ସମ୍ମାନ ଅର୍ଜନ କଲା ଯେ ସାରା ରାଇଜରେ ଖ୍ୟାତି ଅର୍ଜନ କଲା। ତାର ସୁକର୍ମ ଏବଂ ପୁଣ୍ୟ ଅର୍ଜନରେ ନିଜ ବଂଶକୁଳ ଉଦ୍ଧାର ହେଲା। କିନ୍ତୁ ନିଜ ପିତାଙ୍କ ପାପ ଭାର ଏତେ ବଢ଼ିଗଲା ଯେ ସେ ତାଙ୍କୁ ଆଉ ଉଦ୍ଧାର କରିପାରିଲା ନାହିଁ। ଅଜାମିଳ କ୍ରମେ କ୍ରମେ ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇ ବୃଦ୍ଧ ପ୍ରାୟ ଦିଶିବାକୁ ଲାଗିଲା। ଦୁଃସାଧ୍ୟ ରୋଗରେ ବହୁତ ଦିନ କଷ୍ଟ ଭୋଗିଲା। କୃତକର୍ମର ଫଳ କିଏ ବା ରୋକିପାରିବ? ବେଶ୍ୟା ଗର୍ଭର 10 ପୁତ୍ର ମଧ୍ୟରୁ ସବୁଠାରୁ ସାନ ପୁତ୍ରର ନାମ ରଖିଥିଲେ ନାରାୟଣ। ଅନ୍ୟ ଭାଇମାନଙ୍କ ତୁଳନାରେ ନାରାୟଣ ବହୁତ ସାନ ଥିଲା। ବୃଦ୍ଧ ଅଜାମିଳ ସାନ ପୁଅକୁ ବହୁତ ସ୍ନେହ ଆଦର କରୁଥାଏ। ନିଜର କୃତକର୍ମକୁ ମନେ ପାଞ୍ଚି ପଶ୍ଚାତାପ ମଧ୍ୟ କରୁଥାଏ। କରିବ ତ କରିବ କ'ଣ? ଆଉ କ'ଣ ଲଜ୍ଜାରେ ସ୍ତ୍ରୀ ପିଲାଙ୍କୁ ମୁହଁ ଦେଖାଇ ପାରିବ? ସାନ ପୁଅକୁ ଖେଳାଇବାରେ, ଖୁସି ଗପ କରିବାରେ ସମୟ କଟିଲା। ମୃତ୍ୟୁ ଦିନେ ନା ଦିନେ ସମସ୍ତଙ୍କ ଜୀବନରେ ଆସେ। ପ୍ରଥମ ପତ୍ନୀଙ୍କ ସୁଖ ମୃତ୍ୟୁ ହେଲା। ପୁତ୍ରର ସୁକର୍ମରେ ଭାଗିଦାର ହୋଇ ସ୍ୱର୍ଗପ୍ରାପ୍ତି ମଧ୍ୟ ହେଲା। କିଛି ଦିନ ପରେ ଅଜାମିଳର ମୃତ୍ୟୁ ସମୟ ପହଞ୍ଚିଲା। ହାତରେ ଫାଶ ଧରି ଯମଦୂତମାନେ ଆସି ପହଞ୍ଚିଲେ। ଭୟଙ୍କର ଯମଦୂତ ଦେଖି ଅଜାମିଳ ଡରିଗଲା। ଉଚ୍ଚ ସ୍ୱରରେ ନିଜ ପୁତ୍ର ନାରାୟଣକୁ ନାରାୟଣ ନାରାୟଣ ବୋଲି ଡାକ ପକାଇଲା।
ସେତେବେଳକୁ ପ୍ରାଣ ଛାଡ଼ିବା ଅବସ୍ଥା ଆସିଯାଇଥାଏ। ଏପଟେ ନାରାୟଣ ନାମ ଉଚ୍ଚାରଣ ଶୁଣି ବିଷ୍ଣୁ ପାର୍ଷଦମାନେ ତତ୍କାଳ ତା ନିକଟରେ ପହଞ୍ଚିଗଲେ। ସେମାନେ ବଳପୂର୍ବକ ଯମଠାରୁ ଅଜାମିଳକୁ ମୁକ୍ତ କରିଦେଲେ। ଯମଦୂତମାନେ ଯେତେ ବୁଝାଇବାକୁ ଚେଷ୍ଟା କଲେ ସୁଦ୍ଧା ବିଷ୍ଣୁଦୂତ ମାନିଲେ ନାହିଁ। କହିଲେ, ଯେଉଁ ସମୟରେ ସେ ନା ରା ୟ ଣ ଏହି ଚାରୋଟି ଅକ୍ଷର ଉଚ୍ଚାରଣ କଲା, ତାର ସମସ୍ତ ପାପ ଖଣ୍ଡନ ହୋଇଗଲା। ହେ ଯମଦୂତମାନେ, ଜାଣତରେ ହେଉ କି ଅଜାଣତରେ ଯଦି ଇନ୍ଧନ ସହିତ ଅଗ୍ନିର ସଂଯୋଗ ହୋଇଯିବ, ତେବେ ଇନ୍ଧନ ତ ନିଶ୍ଚୟ ଭସ୍ମ ହେବ। ସେହିଭଳି ଜାଣୁ କି ନ ଜାଣୁ ଅଜାମିଳ ଯେତେବେଳେ ଭଗବାନଙ୍କ ନାମ ସ୍ମରଣ କଲାଣି, ତାର ସମସ୍ତ ପାପ କ୍ଷୟ ହୋଇଛି। ମନୁଷ୍ୟ ମୃତ୍ୟୁ ସମୟରେ ଭଗବାନଙ୍କ ନାମ ସଂକୀର୍ତ୍ତନ ବା ଉଚ୍ଚାରଣ ଦ୍ୱାରା ମନୁଷ୍ୟର ସମସ୍ତ ପାପ କ୍ଷୟ ହୁଏ। ଭଗବତ କୃପା ପ୍ରାପ୍ତି ନିମନ୍ତେ ଭଗବାନଙ୍କ ନାମ ଏକମାତ୍ର ଅମୋଘ ସାଧନ। ପାପୀ ଦୁରାତ୍ମା ଅଜାମିଳ ନାରାୟଣ ନାମ ଉଚ୍ଚାରଣ ମାତ୍ରେ ଭଗବତ କୃପା ଅନୁଭବ କରି ବିଷ୍ଣୁଲୋକ ପ୍ରାପ୍ତ ହେଲା। ବିଷ୍ଣୁଲୋକରେ ଅଜାମିଳ ସହ ତାର ବିବାହିତ ପତ୍ନୀର ଦେଖା ହୁଏ। ସେ ନିଜର କୃତ୍ୟକର୍ମ ପାଇଁ ସେଠାରେ ମଧ୍ୟ ପଶ୍ଚାତାପରେ ପତ୍ନୀର ମୁହଁକୁ ଅନାଇ ପାରୁନଥାଏ। ଅନେକ ସାହସ କରି ପତ୍ନୀ ପାଖକୁ ଗଲା। ଯାହାକି ମର୍ତ୍ତ୍ୟରେ କରିଥିଲେ ଏକ ସୁନାର ସଂସାର ସଜାଡ଼ି ହୁଅନ୍ତା। ହାତ ଯୋଡ଼ି ପତ୍ନୀଙ୍କୁ କ୍ଷମା ମାଗିଲା। ସରଳ ନିରୀହ ପତ୍ନୀ ସବୁ ପଛ କଥା ଭୁଲି କ୍ଷମା କରିଦେଲେ। କହିଲେ, ସ୍ୱାମୀ, ମୁଁ ପରା ସ୍ତ୍ରୀ, ସମସ୍ତ ବାଧାବିଘ୍ନକୁ ସହ୍ୟ କରିବାର ଶକ୍ତି ମୋତେ ଭଗବାନ ଦେଇଛନ୍ତି। ତମେ ଯେଉଁ ସନ୍ତକଟେ ମୋତେ ଛାଡ଼ି ଯାଇଥିଲ, ମୁଁ ତାରି ମୁହଁକୁ ଚାହିଁ ବଞ୍ଚିଲି। ସେ ଅର୍ଜନ କରିଥିବା ପୁଣ୍ୟର ଭାଗିଦାରୀ ହୋଇ ମୁଁ ଆଜି ସ୍ୱର୍ଗଲୋକ ପ୍ରାପ୍ତି ହୋଇଛି। ତାଠାରୁ ବଡ଼ ମୋ ପାଇଁ ଆଉ କ'ଣ ହୋଇପାରେ? କେଉଁଠି ନା କେଉଁଠି ତମେ ମଧ୍ୟ ପୁତ୍ର ପୁଣ୍ୟରେ ଭାଗିଦାରୀ ହୋଇ ସ୍ୱର୍ଗ ପ୍ରାପ୍ତି ହୋଇଥିବ। ଅଜାମିଳ ଊର୍ଦ୍ଧ୍ୱମୁଖ ହୋଇ ଉତ୍ତର ଦିଏ, ଜୀବନରେ ମୁଁ ବହୁତ ପାପ ଅର୍ଜନ କରିଛି, କିନ୍ତୁ ପୂର୍ବରୁ କରିଥିବା କିଛି ପୁଣ୍ୟ ମୋତେ ସାହା ହେଲା। ସେହି ପୁଣ୍ୟ ବଳରେ ବେଶ୍ୟାର ସବୁଠାରୁ ସାନ ପୁଅର ନାମ ମୁଁ ନାରାୟଣ ରଖିଥିଲି। ମୃତ୍ୟୁକାଳରେ ସେହି ନାରାୟଣ ନାମ ଡାକି ଡାକି ଆଜି ସ୍ୱର୍ଗବାସୀ ହୋଇପାରିଲି। ପତି ପତ୍ନୀ ଦୁହେଁ କେତେ କାଳ ପର୍ଯ୍ୟନ୍ତ ସ୍ୱର୍ଗରେ ବାସ କଲେ। ବନ୍ଧୁଗଣ, ଏହା ଥିଲା ଆଜିର ଭିଡ଼ିଓ। ଭଗବାନଙ୍କ ନାମ ଅନୁସାରେ ପୁତ୍ରଙ୍କୁ ନାମକରଣ କଲେ କ'ଣ ହୁଏ? ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।